ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ ଦାସ। ନଜର ପକାଇ ନେବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ସେ ଜିଲ୍ଲା ସମ୍ପର୍କରେ କ'ଣ ଅଧିକ ତଥ୍ୟ ଦେଉଛନ୍ତି। ଆସ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
କଟକ ସାଲେପୁର ଫାର୍ମାସୀ କଲେଜର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ବେହେରାଙ୍କ ଆତ୍ମହତ୍ୟା ଘଟଣା ଏବେ ନୂଆ ମୋଡ଼ ନେବାକୁ ବସିଛି। ସ୍ୱୟଂପ୍ରଭାଙ୍କ ସୁଇସାଇଡ୍ ନୋଟ୍ ମିଳିବା ପରେ ଏବେ ସାମ୍ନାକୁ ଆସିଛି ଜଣେ ଯୁବକଙ୍କ ଲିଙ୍କ, ଯେଉଁ ଯୁବକଙ୍କ ନାଁ ସେ ସିପୁନ ବୋଲି ତାଙ୍କ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଏବଂ ସେହି ସିପୁନ ତାଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ ହଇରାଣ ହରକତ କରୁଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ଥିବା ସେ ଦର୍ଶାଇ, ଯେହେତୁ ସିପୁନ ପାଇଁ ତାଙ୍କ ଜୀବନଟି ବର୍ବାଦ ହୋଇଯାଇଛି ଏବଂ ତାଙ୍କ ପାଇଁ ତାଙ୍କ ପରିବାର ଜୀବନ ବିପଦରେ ରହିଛି, ସେଥିପାଇଁ ସେ ଶେଷରେ ଆତ୍ମହତ୍ୟାର ବାଟ ବାଛି ନେଇଥିବା ସେ ସୁଇସାଇଡ୍ ନୋଟ୍ରୁ ସ୍ପଷ୍ଟ ବାରି ହୋଇଯାଉଛି। ପରିବାର ଲୋକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ସୁଇସାଇଡ୍ ନୋଟ୍ଟି ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଘଟଣାର 13 ଦିନ ବିତି ଯାଇଥିଲେ ମଧ୍ୟ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ସେ ଯୁବକଙ୍କ ପତ୍ତା ପାଇନି ପୋଲିସ। ଅନ୍ୟପଟେ ପରିବାର ଲୋକ ଝିଅକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ପୋଲିସ 13 ଦିନ ହେବ ଯେଉଁଭଳି ଢଙ୍ଗରେ ତଦନ୍ତ ଆରମ୍ଭ କରିଛି, ସେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ସ୍ୱୟଂପ୍ରଭାଙ୍କ ପରିବାର ଲୋକେ। ଏନେଇ ପୋଲିସ ଉପରେ ଅଙ୍ଗୁଳି ଉଠାଇଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ପୋଲିସ କହୁଛି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେ ଯୁବକ ଧରାପଡ଼ିବେ ଏବଂ ଧରାପଡ଼ିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ, କ'ଣ ପାଇଁ ସେ ସ୍ୱୟଂପ୍ରଭାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେ କିଭଳି ଭାବରେ ହଇରାଣ କରୁଥିଲେ ଏବଂ ତାଙ୍କ ପାଇଁ ତାଙ୍କର ଜୀବନ ଗଲା।
311A ଧାରା ଅନୁଯାୟୀ ଗୋବିନ୍ଦ ସାହୁର ହ୍ୟାଣ୍ଡରାଇଟିଂ ଟେଷ୍ଟ କରିବ ବଲାଙ୍ଗୀର ପୋଲିସ। ଏହାକୁ ନେଇ ଗତକାଲି ବଙ୍ଗୋମୁଣ୍ଡା କୋର୍ଟରେ ବଲାଙ୍ଗୀର ପୋଲିସ ଆବେଦନ କରିଛି। ଆସନ୍ତା 24 ତାରିଖ ଦିନ ଏହାର ଶୁଣାଣି କରିବ ବଙ୍ଗୋମୁଣ୍ଡା କୋର୍ଟ। ଗୋବିନ୍ଦ ସାହୁ ମମିତା ହତ୍ୟାକାଣ୍ଡ ନିଜେ ସ୍ୱୀକାର କରିଥିବା ବେଳେ ତାର ବିଭିନ୍ନ ପ୍ରକାର ତଦନ୍ତ ଚାଲିଛି ବଲାଙ୍ଗୀର ପୋଲିସ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ ପୋଲିସର ଆଶା ଏବଂ ବିଶ୍ୱାସ ରହିଛି। ଦେଖନ୍ତୁ, ଯେହେତୁ ବଲାଙ୍ଗୀର ପୋଲିସ ମହାଲିଙ୍ଗ କଲେଜର କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ମଧ୍ୟ ନିଜ ହାତକୁ ନେଇଛି। ମହାଲିଙ୍ଗ କଲେଜ ସଭାପତି ପରିଚାଳନା କମିଟିର ସଭାପତି ଦାୟିତ୍ୱରେ ଥିଲେ ଗୋବିନ୍ଦ ସାହୁ। ଏହାକୁ ନେଇ ହସ୍ତାକ୍ଷରରୁ ଯାହାକି ପ୍ରମାଣ ଠୋସ୍ ପ୍ରମାଣ କରିପାରେ ବଲାଙ୍ଗୀର ପୋଲିସ ଏହି ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁର କିଛି ହାତ ଥାଇପାରେ ଏବଂ ହାତ ଅଛି ବୋଲି। ବଙ୍ଗୋମୁଣ୍ଡା କୋର୍ଟ ଆସନ୍ତା 24 ତାରିଖ ଦିନ ରାୟ ପ୍ରକାଶ ଦେଲା ପରେ, ଏହାର ଚିନ୍ତା ରାୟ ପ୍ରକାଶ ଦେଲା ପରେ ପୁଣି ରିମାଣ୍ଡରେ ଆଣିପାରେ ବଲାଙ୍ଗୀର ପୋଲିସ। ରିମାଣ୍ଡକୁ ଆଣିବାକୁ ନେଇ ତାଙ୍କର ଓକିଲ ମନା, ତାଙ୍କର ଓକିଲ ଅଭିଯୋଗ କରିଛନ୍ତି ପୋଲିସ କାଳେ ଦୁର୍ବ୍ୟବହାର କରିପାରେ ଗୋବିନ୍ଦ ସାହୁକୁ। ଏହାକୁ ନେଇ ଜଜ୍ଙ୍କ ଉପସ୍ଥିତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ତାର ହସ୍ତାକ୍ଷର ସଂଗ୍ରହ କରିପାରେ ଏବଂ ନଚେତ୍ ଜେଲର ଉପସ୍ଥିତିରେ ଜେଲରୁ ଗୋବିନ୍ଦ ସାହୁ ତାର ରାଇଟିଂ ହସ୍ତାକ୍ଷର ଦସ୍ତଖତ ଦେବ। ତାକୁ ନେଇ ଇନିସିଆଲ କରି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟ ଥ୍ରୁରୁ ହସ୍ତାକ୍ଷରର ଯାହାକି ଟେଷ୍ଟ ପାଇଁ ପଠାଇପାରେ ବଲାଙ୍ଗୀର ପୋଲିସ।
ଅଣ୍ଡା ମାଡ଼ ପ୍ରତିବାଦରେ ଅଣ୍ଡା ମାଡ଼, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତକାଲି 5T ଅଧୀନରେ ଥିବା 30 ଗୋଟି ସ୍କୁଲକୁ ଲୋକାର୍ପଣ ଉତ୍ସବକୁ ଆସୁଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ହେଉ କିମ୍ବା ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। କଳା ପତାକା ପ୍ରଦର୍ଶନ ସହିତ ବିଭିନ୍ନ ଛକରେ ଅଣ୍ଡାମାଡ଼ ମଧ୍ୟ କରାଯାଇଥିଲା। ଏନେଇ ପୋଲିସ ପାଖାପାଖି 10ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀକୁ ଉଠାଇ ନେଇଥିଲା। ତେବେ ଆଜି ସମାନ ରୂପ ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ। କେନ୍ଦ୍ରାପଡ଼ା କଲେଜ ଏବଂ ଗର୍ଦ୍ଦପୁରରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲାବେଳେ ବିଜେଡ଼ି ସମାନ ରୂପ ଭାବେ ଅଣ୍ଡାମାଡ଼ କରିଛି। ତେବେ କାହିଁକି ବିଜେଡ଼ିକୁ ଅଣ୍ଡାମାଡ଼ କରାଗଲା ତାହା ପ୍ରତିବାଦରେ ଏଭଳି ଅଣ୍ଡାମାଡ଼ ହେଇଛି। ତେବେ ଏହି ଅଣ୍ଡାମାଡ଼କୁ ନେଇ କେନ୍ଦ୍ରାପଡ଼ା
ଛାଡ଼ଖାଇ ପାଇଁ ନୟାଗଡ଼ ସହରର ବିଭିନ୍ନ ଆମିଷ ଦୋକାନମାନଙ୍କରେ ଦେଖିବାକୁ ମିଳିଛି ଭିଡ଼। ତେବେ କାର୍ତ୍ତିକ ମାସ ପରେ ଛାଡ଼ଖାଇ ଶନିବାର ପଡ଼ିଥିବାରୁ ଆଜି ରବିବାର ଯୋଗୁଁ ଆଜି ହିଁ ଲୋକମାନେ ଛାଡ଼ଖାଇ ପାଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଆମିଷ ଦୋକାନମାନେ ରାସ୍ତାକଡ଼ ଏବଂ ସାହି ଏବଂ ଗଳିମାନଙ୍କ ରାସ୍ତାମାନଙ୍କରେ ଆମିଷ ପସରା ଖୋଲି ଦେଇଥିବା ବେଳେ ଲୋକମାନେ ମଧ୍ୟ ସେଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଭିନ୍ନ ଆମିଷ ଦୋକାନୀମାନେ ରାସ୍ତା କଡ଼ରେ ବସି ରହି ଆମିଷ କାଟିବାକୁ ମନା ଥିବା ବେଳେ ଅନ୍ୟପକ୍ଷରେ ସେମାନେ ରାସ୍ତା କଡ଼ରେ ଆମିଷ କାଟି ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଦୁର୍ଗନ୍ଧମୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତେବେ ଏପରି ସ୍ଥିତିରେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ କୌଣସି ନୀତି ବା ନିୟମ କରାଯାଇନଥିବାରୁ ଆମିଷ ଦୋକାନୀମାନେ ବେଫିକର ଆମିଷ କାଟୁଥିବାର ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଆମିଷ କାଟିବାକୁ ମନା ଥିବା ବେଳେ କିପରି ସେମାନେ ଆମିଷ କାଟୁଛନ୍ତି ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅନ୍ୟପକ୍ଷରେ ମ୍ୟୁନିସିପାଲିଟି ପକ୍ଷରୁ ଏକ ନିୟମ ଜାରି କରି ନିର୍ଦ୍ଦିଷ୍ଟ ସ୍ଥାନରେ ଆମିଷ କାଟିବାକୁ ମଧ୍ୟ କୁହାଯାଇଥିଲେ ମଧ୍ୟ ତାକୁ ଅବମାନନା କରୁଛନ୍ତି ଆମିଷ ଦୋକାନୀମାନେ। ତେବେ ଯିଏ ଯେଉଁଠି ପାଇଲା ଆମିଷ କାଟୁଥିବାରୁ ଏହା ଏକ ବିକୃତ ମାନସିକତା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ତେବେ ଏପରି ମାନସିକତା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି।
ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ା ଏୟାରପୋର୍ଟ ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତାକାଲି ଉଡ଼ାନ ଉତ୍ସବରେ ଯୋଗଦାନ ଦେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ସାଙ୍ଗରେ ରହିବେ ସିଭିଲ୍ ଏଭିଏସନର ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ। ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ଯିବେ ଏୟାରପୋର୍ଟ ନିର୍ଦ୍ଦେଶକ ଏବଂ ତାଙ୍କ ସାଙ୍ଗରେ ରହିବେ ଅନେକ ସାଂସଦ ଏବଂ ବିଧାୟକ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ପାଇଁ ଏକ ଗର୍ବର ବିଷୟ, କାରଣ ଉଡ଼ାନ ଉତ୍ସବ ଝାରସୁଗୁଡ଼ାରେ ପାଳନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଝାରସୁଗୁଡ଼ାକୁ ଅନ୍ୟ ସହର ସାଙ୍ଗରେ ସଂଯୋଗ କରିବା ପାଇଁ ମଧ୍ୟ ଘୋଷଣା କରିପାରନ୍ତି ମନ୍ତ୍ରୀ। ତେବେ ଏହି ଘୋଷଣା ଯଦି କଲେ, ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ସହର ଅନ୍ୟ ଅନେକ ପ୍ରମୁଖ ସହର ସାଙ୍ଗରେ ଯୋଡ଼ିଯିବ। ଆଗରୁ ମଧ୍ୟ ଦେଶର ତମାମ ପ୍ରମୁଖ ସହର ସାଙ୍ଗରେ ଝାରସୁଗୁଡ଼ା ଆକାଶମାର୍ଗରେ ଯୋଡ଼ି ହେଇଥିଲା ଏବଂ ଯଦି ଆସନ୍ତାକାଲି ପୁଣି ଘୋଷଣା କରାଯିବ, ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଆହୁରି ଅନେକ ପ୍ରମୁଖ ସ୍ଥାନ ସାଙ୍ଗରେ ଯୋଡ଼ି ହେବ, ଯେଉଁଥିରେ ଝାରସୁଗୁଡ଼ାର ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ହେବ କହିକି ସାଧାରଣ ଲୋକେ କହିଛନ୍ତି।
ଗାଁକୁ ଭଲ ରାସ୍ତାଟିଏ ନଥିବା ହେତୁ ପାହାଡ଼ିଆ ଦୁର୍ଗମ ଇଲାକାରେ 3 କିଲୋମିଟର ଦୂର ଦୋଳାରେ ବୁହା ହେଲେ ପ୍ରସୂତି ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକର ହେଡ଼କ୍ୱାର୍ଟର ଠାରୁ ମାତ୍ର 5 କିମି ଦୂର ହୁଇରି ଗ୍ରାମରେ। ଗଣ୍ଡାପଦର ଠାରୁ ହୁଇରି ଗ୍ରାମକୁ 2 କିଲୋମିଟର ରାସ୍ତା ଯେଉଁ ପାହାଡ଼ ଉପର ଦେଇ ଯିବା ଆସିବା କରିବାକୁ ପଡ଼େ, ସେଇ ଦେଇ କୌଣସି ଆମ୍ବୁଲାନ୍ସ ଯାଇପାରୁନଥିବା ଯୋଗୁଁ ପ୍ରସୂତି ମହିଳା ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ଆଣିଛନ୍ତି ଦୋଳାରେ ଭୟ କରି ଗ୍ରାମବାସୀମାନେ। ଶେଷରେ ମେଡ଼ିକାଲରେ ଭର୍ତ୍ତି କରିବା ପରେ ଗୁରୁତର ଅବସ୍ଥା ହୋଇଥିଲା ଏବଂ ସଙ୍କଟାପନ୍ନ ଥିବା ଯୋଗୁଁ ବ୍ରହ୍ମପୁର ଏମ୍କେସିଜିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ମୁତାବକ ମୋହନା ପଞ୍ଚାୟତ ଅନ୍ତର୍ଗତ ହୁଇରି ଗ୍ରାମରେ ଥିବା ପ୍ରଶାନ୍ତ ମଲ୍ଲିକଙ୍କ ପତ୍ନୀ ଶକୁନ୍ତଳା ମଲ୍ଲିକ ଗତ 15 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେତୁ ଗ୍ରାମରେ ଥିବା ଚେରମୂଳି ଉପଚାର କରିଥିଲେ ଏବଂ ଔଷଧ ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବା ଯୋଗୁଁ ଗୁରୁତର ଅବସ୍ଥାରେ ମୋହନା ମେଡ଼ିକାଲକୁ ଆଣିଥିଲେ। ଯେଭଳି ମୋହନା ମେଡ଼ିକାଲକୁ ଆଣିବା ବେଳେ ରାସ୍ତାରେ ଦୋଳାରେ ବୁହା କରି ଆଣିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଡାକିଥିଲେ। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ଯେଉଁ ପାହାଡ଼ି ତଳ ରାସ୍ତାକୁ ମଧ୍ୟ ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ସେମାନେ ଏକ ଅଟୋରେ ଭଡ଼ା କରି ମେଡ଼ିକାଲକୁ ଆଣିଥିଲେ। ଗୁରୁତର ଅବସ୍ଥା ଥିବା ଯୋଗୁଁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ବ୍ରହ୍ମପୁରରେ ଚିକିତ୍ସା ଏବେ ଚାଲିଥିବା ବେଳେ ଅବସ୍ଥା ସ୍ୱାଭାବିକ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବିଭିନ୍ନ ମାଳମାଳ ଯୋଜନା ଅଛି, 108 ଆମ୍ବୁଲାନ୍ସ କଥା ହୁଏ ବା ସ୍ୱାସ୍ଥ୍ୟ କାର୍ଡ଼, ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି ଉପାନ୍ତ ଅଞ୍ଚଳବାସୀ।
ବାରିପଦା ସହରରେ ଆରମ୍ଭ ହୋଇଛି ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କର ଉଚ୍ଛେଦ ପ୍ରକ୍ରିୟା। ତେବେ ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲ ପାଖରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଆଜି ମଧୁବନ ସ୍ଥିତ ଦୋକାନଗୁଡ଼ିକର ଉଚ୍ଛେଦ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟାରେ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଲୋକ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଏହି ଦୋକାନୀମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଗରିବ ଦୋକାନୀମାନେ ନିଜର ବ୍ୟବସାୟ ପୁଣି ଆଉଥରେ ଆରମ୍ଭ କରିପାରିଥାନ୍ତେ।
ଆଠଗଡ଼ ବନଖଣ୍ଡକୁ ଫେରିଲେ 22 ଟିକିଆ ବଣୁଆ ହାତୀପଲ। ଯଦି କହିବା, ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳର ସୁବାସୀ ଜଙ୍ଗଲରେ 22 ଟିକିଆ ହାତୀପଲଙ୍କୁ ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟା ହେଲେ ଏହି ହାତୀପଲମାନେ 55 ନମ୍ବର ଜାତୀୟ ରାଜପଥ ବାଳି ନିକଟରେ ନିଜର ଆତଙ୍କ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ରାତିରେ ଯାତାୟାତ କରୁଥିବା ଯାତ୍ରୀମାନେ ବିଶେଷ ଭୟରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଦେଖିବା, ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ସେ ବିଶେଷ କରି ହାତୀ, ଯେଉଁ 22 ଟିକିଆ ହାତୀପଲମାନେ ଧାନ ନଷ୍ଟ କରିଥିବାରୁ ସେମାନେ ହାତୀକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଦେଖିବା, ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ନଜର ରଖିଥିଲେ ମଧ୍ୟ କମ୍ ସଂଖ୍ୟକ ବନ କର୍ମଚାରୀ ଥିବାରୁ ହାତୀମାନଙ୍କ ଉପରେ ନଜର ରଖି ହେଉନି, ଯାହାଫଳରେ କି ହାତୀମାନେ ବିଶେଷ କରି ଗ୍ରାମାଭିମୁଖୀ ହେଉଛନ୍ତି ଏବଂ ଧାନ ଫସଲରେ ପଶୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଦେଖିବା, ବନ ବିଭାଗରୁ ଯେଉଁ ଚାଷୀମାନଙ୍କର ଚାଷ ନଷ୍ଟ ହେଉଛି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେଉଥିବା କହୁଥିବା ବେଳେ ଉପଯୁକ୍ତ ଚାଷୀମାନଙ୍କୁ କ୍ଷତିପୂରଣ ନ ମିଳୁଥିବା ଚାଷୀମାନେ।
ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନକୁ ନେଇ ଭଦ୍ରକ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି ଯେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯିବ। ତେବେ ଏ ସ୍ମାର୍ଟ କାର୍ଡ଼ ହେଲ୍ଥ କାର୍ଡ଼ ଯେଉଁ ବଣ୍ଟନ କରିବା ପୂର୍ବରୁ ଧାମନଗର ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଦୃଢ଼ ବିରୋଧ କରିବ ବୋଲି ସିଧାସଳଖ ଚେତାବନୀ ଦେଇଛି। ତେବେ ଏ ସ୍ମାର୍ଟ କାର୍ଡ଼ ବଣ୍ଟନ ବେଳେ ଯେକୌଣସି ବିଭାଗୀୟ ମନ୍ତ୍ରୀ ଧାମନଗର ଅଞ୍ଚଳ ଗସ୍ତ କରିବେ, ତାକୁ ଧାମନଗର ବିଜେପି ସିଧାସଳଖ ବିରୋଧ କରିବ। ତେବେ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଧାମନଗର ବିଜେପି ଏଭଳି କଡ଼ା ଚେତାବନୀ ଦେଇଛି। ତେବେ ରାଜ୍ୟ ସରକାର ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଓ ଅପହରଣ ଘଟଣାକୁ ଚାପି ଦେବା ପାଇଁ ରାଜ୍ୟ ସରକାର ଏଭଳି ଭୁଆଁ ବୁଲାଉଥିବା ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧ କରିଛି। ଅନ୍ୟପଟରେ ଯଦି କହିବା, ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଭୋଟ ହାତେଇବା ପାଇଁ ଏହି ହେଲ୍ଥ କାର୍ଡ଼ ବାଣ୍ଟି ରାଜନୀତିକ ରୁଟି ସେକୁଛି ବୋଲି ଧାମନଗର ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା 26 ତାରିଖ ଗୋଟିଏ ପଟେ ହେଲ୍ଥ କାର୍ଡ଼ ବଣ୍ଟନକୁ ସିଧାସଳଖ ବିଜେପି କିପରି ଭାବେ ଧାମନଗରରେ ବିରୋଧ କରିବ, ତାହାକୁ ଏବେ ସମସ୍ତଙ୍କ ନଜର।
ଆଜି ମାଲକାନଗିରି ଜିଲ୍ଲା କେଶରମୁଠା ଜଳପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଯେଉଁ କୃଷି ଆଇନକୁ ବାତିଲ କରିଥିଲେ କେନ୍ଦ୍ର ସରକାର, ତାହାକୁ ନେଇ ଏକ ପ୍ରେସମିଟ୍ ରଖିଥିଲେ। ଏଥିସହ ମଧ୍ୟ ମାଲକାନଗିରି ଜିଲ୍ଲା ଡିଏନ୍କେ ଛକଠାରେ ଏହାକୁ ଉତ୍ସବ ମୁଖର ଭାବେ ପାଳନ କରିଥିଲେ। ଯେଉଁ କେନ୍ଦ୍ର ସରକାର କୃଷି ଆଇନକୁ ବିରୋଧ କରୁଥିଲେ ବା କୃଷି ଆଇନରେ ଯେଉଁ କୃଷକମାନେ ବସୁଥିଲେ ତାଙ୍କୁ ପାକିସ୍ତାନୀ ବା କହୁଥିଲେ, ସେମାନଙ୍କୁ ବିରୋଧ କରି କିଭଳି ଭାବେ ଆଜି ତାଙ୍କୁ ସେଇ ଆଇନକୁ ସଂଶୋଧନ କରିଛନ୍ତି, ତାହା ମଧ୍ୟ ସେମାନେ ସେଠାରେ କୃଷକମାନେ ଆଜି ସେଠାରେ ଖୁସି ମନାଇଥିଲେ। ଏଥିସହ ମଧ୍ୟ ଶେଷରେ କେନ୍ଦ୍ର ସରକାର କୃଷକମାନଙ୍କର ସମସ୍ତ ଯୋଜନାକୁ ମଧ୍ୟ ସଫଳ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଣୟନ କରିଛନ୍ତି ବୋଲି କୃଷକମାନେ ସେଠାରେ ଉପସ୍ଥାପନ କରିଥିଲେ। ଏଥିସହ ମଧ୍ୟ କିଭଳି ଭାବେ କୃଷକମାନଙ୍କର ଉନ୍ନତି ହୋଇପାରେ ସେଥିନେଇ ଚିନ୍ତା କରିବାକୁ ମଧ୍ୟ କୃଷକ ମୋର୍ଚ୍ଚା ତରଫରୁ ଦାବି କରିଥିଲେ।
ଆସନ୍ତାକାଲି କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଲା, ଜିଲ୍ଲାର ମୁଖ୍ୟାଳୟ ଫୁଲବାଣୀ ସଦର ମହକୁମାର 23 ଜଣ ଆଇନଜୀବୀ ଆଜି ବିଜେଡ଼ିରେ ମିଶିଛନ୍ତି ବା ଯୋଗଦାନ ଦେଇଛନ୍ତି। ଏହା ସହିତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବିଭୂତି ନାୟକ, ଯେ ଜଣେ ଛାତ୍ର ନେତାଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଖାଲି ତୁମୁଡ଼ିବନ୍ଧ ନୁହେଁ, ଜିଲ୍ଲାର 10ଟି ବ୍ଲକର ସବୁ ଛାତ୍ର ଏବଂ ଯୁବକମାନେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହା ଏକ ମହାମିଶ୍ରଣ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜିଲ୍ଲା ମୁଖ୍ୟାଳୟର 23 ଆଇନଜୀବୀ, ବରିଷ୍ଠ ଆଇନଜୀବୀ ତଥା ବହୁ ପୁରାତନ ଆଇନଜୀବୀ ମଧ୍ୟ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହା ଆଗାମୀ ଦିନରେ ଜିଲ୍ଲାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉ ବା ପୌରପାଳିକା ନିର୍ବାଚନ ହେଉ, ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲିକି ବୁଦ୍ଧିଜୀବୀ ମହଲରେ ଆଲୋଚନା।
ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଆଠାରେ 123ତମ ମହତାବ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସଭାକୁ ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱରେ ଏହି ଜୟନ୍ତୀର ସଭାପତି ସାଧୁଚରଣ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ବିଭିନ୍ନ କବିମାନେ କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସମାଜସେବୀ ସୁହାସିନୀ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓ ହରେକୃଷ୍ଣ ମହତାବଙ୍କ ଓଡ଼ିଶା ପ୍ରତି ଅବଦାନ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବହୁ ଲେଖକ, କବି ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପରେ ମେଧାବୀ ଛାତ୍ରଛାତ୍ରୀ ଓ କୃତିତ୍ୱକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକ ନମସ୍ୟ ପୁସ୍ତିକା ଉନ୍ମୋଚନ କରିବା ସହିତ ଏହି ଅଞ୍ଚଳର ଥିବା କବି ଓ ଲେଖକ ଯେଉଁମାନେ ଏବେ ନାହାନ୍ତି ତାଙ୍କ ନାଁରେ ସ୍ମୃତି କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ଅଞ୍ଚଳ ଆସିଥିବା କବି ଓ ଲେଖକମାନେ ଉତ୍ସାହିତ ହୋଇଥିଲେ ଓ ଆଗାମୀ ଦିନ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମତ ରଖିଥିଲେ।
ସତ୍ୟସାଇ ବାବାଙ୍କର 96ତମ ଜନ୍ମବାର୍ଷିକ ଉପଲକ୍ଷେ ଆନନ୍ଦପୁର ବ୍ଲକ ବାରିଗାଁଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବାରିଗାଁ ସତ୍ୟସାଇ ସେବା ସମିତି ପକ୍ଷରୁ ଏହି ରକ୍ତଦାନ ଶିବିର ସତ୍ୟସାଇ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସମିତିର ସଦସ୍ୟମାନେ ଏବଂ ଇଚ୍ଛୁକ ସ୍ୱେଚ୍ଛାସେବୀ ଯୁବକମାନେ ଆସି ଏହି ରକ୍ତଦାନ ଶିବିରରେ ରକ୍ତ ଦେଇଛନ୍ତି। ମୁଖ୍ୟତଃ ରକ୍ତ ଅଭାବରେ ଯେପରି କେହି ନ ମରିବେ, ସେହି ଚିନ୍ତାଧାରା ନେଇ ଏହି ସତ୍ୟସାଇ ସେବା ସମିତି ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନନ୍ଦପୁର ଉପଖଣ୍ଡ ମେଡିକାଲର ଡାକ୍ତର ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।
କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିଲା ଏବଂ କରୋନା ମହାମାରୀ ଯେଉଁ ବିଭିନ୍ନ ଲୋକମାନଙ୍କର ବେଉସା ମଧ୍ୟ ଛଡ଼ାଇ ନେଇଥିଲା। ତେବେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ହାୟରପୁର ଅଞ୍ଚଳରେ। ହାୟରପୁରର ଜଣେ ଗୃହିଣୀ ଛବିରାଣୀ ନାଗ, ଯିଏକି କରୋନା ସମୟରେ ନିଜର ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ ଏବଂ କିଭଳି ଭାବରେ ସହଯୋଗ କରିବେ ତାକୁ ନେଇକି ଅଭିନବ ଉପାୟ ମଧ୍ୟ ପାଞ୍ଚିଥିଲେ। ୟୁଟ୍ୟୁବରୁ ଦେଖିକି ଦୁଇଟି କୃତ୍ରିମ ପୋଖରୀ ସେ କରିଛନ୍ତି ଏବଂ କୃତ୍ରିମ ପୋଖରୀରେ ମାଛ ଚାଷ କରୁଛନ୍ତି। ଖାଲି ସେତିକି ନୁହେଁ, ଏଇ ମାଛ ଚାଷ ଯୋଗୁଁ ମାସକୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହାଫଳରେ ତାଙ୍କ ପରିବାର ପ୍ରତିପୋଷଣରେ ତାଙ୍କୁ ବଡ଼ ସହଯୋଗ ହେଉଛି। ତାଙ୍କର ଦୁଇଟି ଝିଅ ଭୁବନେଶ୍ୱର ରହି ପାଠ ପଢ଼ିଥିବା ବେଳେ ଜଣେ ଝିଅଙ୍କୁ ସେ ଏଇଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉଚ୍ଚ ଶିକ୍ଷା ଦେଇପାରୁଛନ୍ତି ଏବଂ ଯାହା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା କହିଲେ ଅତ୍ୟୁକ୍ତି ହେବନି। ନିଜେ କରିବା ସହିତ ଗୋଟେ ସମାଜକୁ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ସନ୍ଦେଶ ଦେଇଛନ୍ତି ଯେ ଜଣେ ଗୃହିଣୀ କିଭଳି ଭାବରେ ନିଜର ଦୃଢ଼ ମନୋବଳ ଯୋଗୁଁ କିଛି ବି କରିପାରିବ, ତାହାର ଦୃଷ୍ଟାନ୍ତ ଆଜି ଦେଇଛନ୍ତି।
କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ପାଇଁ ସମସ୍ତ ନୀତି ନିୟମକୁ ଫୁ କରିଦିଆଯାଇଛି। ତରା ଏବଂ ବେଢ଼ାପାଳ ଗ୍ରାମ ମଧ୍ୟରେ ଥିବା ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ପୂର୍ବରୁ ଥିବା ଷ୍ଟୋନ୍ କ୍ରସରକୁ ବର୍ତ୍ତମାନ ତା'ର ଆୟତନ ବୃଦ୍ଧି କରି ଏକ ଆଇରନ୍ କ୍ରସର ନିର୍ମାଣ କରିବା ପାଇଁ ଯାଉଥିବା ବେଳେ ରାଜସ୍ୱ ଏବଂ ବନ ବିଭାଗର ଯେତିକି ନୀତି ନିୟମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ତେବେ ଏହି କ୍ରସର ନିର୍ମାଣ ପାଇଁ ଜଙ୍ଗଲ ମଧ୍ୟରେ ରାସ୍ତାକୁ ଓସାର କରାଯାଉଥିବା ବେଳେ ବନ ବିଭାଗ ଠାରୁ କୌଣସି ଅନୁମତି ନିଆଯାଇନାହିଁ, ବରଂ ମାଟି ପକାଇ ତାହା ରାସ୍ତା ମଧ୍ୟରେ ଥିବା ଗଛଗୁଡ଼ିକୁ ମଧ୍ୟ ଅଧାରୁ ଅଧିକ ଭାବରେ ପୋତି ଦିଆଯାଇଛି। ତେବେ ବଡ଼ ବଡ଼ ଗାଡ଼ି ଚାଲିବା ସମୟରେ ସେ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବ। ଏଥିସହିତ କ୍ରସର ଆୟତନ ବୃଦ୍ଧି ପାଇଁ ଯେଉଁ ପରିସୀମା ସେମାନେ ନେଇଛନ୍ତି ତାହା ମଧ୍ୟରେ ଅନେକ ଗ୍ରାମ୍ୟ ଜଙ୍ଗଲର ଅନେକ ଅଂଶ ମଧ୍ୟ ରହିଛି। ଏଥିସହିତ ନିକଟରେ ଥିବା ଚାଷ ଜମିଗୁଡ଼ିକ ଆଇରନ୍ କ୍ରସର ପାଇଁ ବିଶେଷ ଭାବରେ ପ୍ରଭାବିତ ହେବ, ଯାହାକୁ ନେଇକି ଦୁଇ ଗ୍ରାମର ଲୋକମାନେ ଅଭିଯୋଗ କରିବା ସହିତ ବିରୋଧ ମଧ୍ୟ କରିଛନ୍ତି। କିନ୍ତୁ ଲୋକଙ୍କର ଅଭିଯୋଗ ଓ ବିରୋଧକୁ କ୍ରସର ମାଲିକ ଅଣଦେଖା କରି ଓଲଟି ଲୋକଙ୍କୁ ନାଲି ଆଖି ଦେଖାଇବା ସହିତ ସେମାନଙ୍କ ନାଁରେ ମିଥ୍ୟା କେସ୍ ଦେଇଛି, ଯାହାଫଳରେ କି ଦୁଇ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଯିବା ସହିତ ସେମାନେ ଘଟଗାଁ ଥାନା ଏବଂ ବନାଞ୍ଚଳ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ସେମାନଙ୍କର ଦାବି ଜଣାଇଛନ୍ତି। ତେବେ ରାଜସ୍ୱ ବିଭାଗ ଓ ବନ ବିଭାଗ ଉଭୟ ଏହି ସମସ୍ତ ଯେଉଁ କ୍ରସର ମାଲିକର ଯେଉଁ କାର୍ଯ୍ୟକଳାପକୁ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କାହା ପ୍ରଭାବରେ ଏହି କ୍ରସର ମାଲିକ ଜଙ୍ଗଲ ଏବଂ ରାଜସ୍ୱ ବିଭାଗର ସମସ୍ତ ନୀତି ନିୟମକୁ ଅଣଦେଖା କରି ନିଜ ଇଚ୍ଛାରେ ଏହିପରି କାର୍ଯ୍ୟ କରାଯାଉଛି ତାହାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଜଏଣ୍ଟ ଭେରିଫିକେସନ୍ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘଟଗାଁ ରେଞ୍ଜର ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।